କଳିଙ୍ଗ ସମାଚାର।
ପଡିଆବାହାଲ ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସ ଗଜରାଜଙ୍କ ପିଠିରେ ବସି କରୁଛନ୍ତି ନଗର ପରିକ୍ରମା। କଂସଙ୍କ ମହାପ୍ରତାପରେ ଦୁଲୁକି ଉଠୁଛି ମଥୁରା ନଗର। ଶହ ଶହ ଦର୍ଶକଙ୍କ ଗହଣରେ ମହାରାଜା କଂସ ଦେଖାଇଛନ୍ତି ନିଜର କଳା କୌଶଳର ପରାକ୍ରମ। ନୃତ୍ୟ ସଙ୍ଗୀତରେ ମଧ୍ୟ ଦୁଲୁକି ଉଠୁଛି କଂସ ଦରବାର। ବିଭିନ୍ନ ଲୋକନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି ମହାରାଜା କଂସ ଓ ଦର୍ଶକ। ଆଉ ହଜାର ହଜାର ଲୋକଙ୍କ ଗହଣରେ ଲାଗିଥିବା ଏହି ସୁସଜ୍ଜିତ ରାଜ ଦରବାର ହେଉଛି ସମ୍ବଲପୁର ପଡ଼ିଆବାହାଲଠାରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ 2022ର ଚିତ୍ର। ପଡ଼ିଆବାହାଲର ଧନୁଯାତ୍ରା ମହୋତ୍ସବଟି କୋଭିଡ ପାଇଁ 2 ବର୍ଷ ବନ୍ଦ ହେବା ପରେ ଏଥର ପୁଣି ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବଟି 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ପଡ଼ିଆବାହାଲ ଧନୁଯାତ୍ରାରେ ମଧ୍ୟ ଉଗ୍ରସେନଙ୍କ ଗାଦିଚ୍ୟୁତ ଓ କଂସ ମହାରାଜାଙ୍କର ସିଂହାସନ ଆରୋହଣ, ଗୋପପୁରରେ କୃଷ୍ଣ ଜନ୍ମ, ପୁତନା ପ୍ରେରଣ ଓ ଗୋପପୁରରେ ପୁତନା ବଧ, ଗୋପପୁରରେ ଅଷ୍ଟମଲ୍ଲ ନିଧନ ସମେତ ବିଭିନ୍ନ ଧନୁଯାତ୍ରାର ବିଷୟବସ୍ତୁ ଉପରେ ଧନୁଯାତ୍ରାର କଳାକାରମାନେ ନିଖୁଣ ଅଭିନୟ କରିଛନ୍ତି। ପଡ଼ିଆବାହାଲକୁ ଏକ ସାମାଜିକ ସଂହତିର ସମୃଦ୍ଧି ସଂସ୍କୃତି ଅଞ୍ଚଳ ଭାବେ ପରିଗଣିତ କରିବାକୁ ପ୍ରୟାସ କରି ଧନୁଯାତ୍ରା ମହୋତ୍ସବ ଏଠାରେ ଆୟୋଜନ କରାଯାଉଥିବା ଆୟୋଜକମାନେ କହିଛନ୍ତି।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ହେଉଛି ଆଜ୍ଞା ଆଶୁତୋଷ ନାୟକ। ଆମେ ପଡ଼ିଆବାହାଲ ରହୁ, ପଡ଼ିଆବାହାଲ ଖଲିଆପଲ୍ଲୀ।
ତ ଏଇ ଧନୁଯାତ୍ରାକେ ନେଇକିରି ଆପଣ କାଣା ଦାବି କରିବେ ରାଜ୍ୟ ସରକାରଙ୍କ ଉପରେ?
ରାଜ୍ୟ ସରକାର ତଥା ସାଂସ୍କୃତିକ ବିଭାଗ ସମସ୍ତଙ୍କୁ ଆମର ଦାବି ରହୁଛେ, ଏଥିର୍ଲାଗି ଯେନ୍ଟା ହେଇ ଆସୁଛେ ଆଜି ତକ୍ ବହୁତ ସୁନ୍ଦର ହେଇ ଆସୁଛେ, ଉଚ୍ଚକୋଟୀର ହେଇ ଆସୁଛେ, ସମସ୍ତଙ୍କୁ ସୁନ୍ଦର ଲାଗୁଛେ। ଏଇଟା ଛୁଆ ନୁ ବଡ଼ ତକ୍ ସମସ୍ତେ ସନ୍ଧ୍ୟା 6ରୁ ନେଇକି ରାତି 10-11 ବଜେ ତକ୍ ଦେଖୁଛନ୍। ଆଜି 5 ଦିନ ହେଲା ପ୍ରଚଣ୍ଡ ଶୀତରେ ବି ଲୋକମାନେ ଆସିକି ଦେଖୁଛନ୍, ମନୋରଞ୍ଜନ କାର୍ଯ୍ୟକ୍ରମକେ ନିଜେ ଉପଭୋଗ କରୁଛନ୍। ଆଉ ଆମର କର୍ମକର୍ତ୍ତା ମାନେ ବି ବହୁତ ବଢ଼ିଆ ସହଯୋଗ କରୁଛନ୍। ଆମର ଅଭିନୟ ବି ବହୁତ ଉଚ୍ଚକୋଟୀର ହଉଛେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛେ। ଆଗକେ ଯେମିତି କରି ଏଇଟା ଭଲ କରି ହେବା ଆଉ ଉଚ୍ଚମାନର ହେବା, ସେଥିର୍ଲାଗି ଆମେ ଦାବି କରମୁ। ଆମର ପଡ଼ିଆବାହାଲ ଅଞ୍ଚଳର ଅଞ୍ଚଳବାସୀ ଆମେ ଦାବି କରୁଛୁ, କିମ୍ବା ଆମେ ଆଗକେ ଆହୁରି ଯେନ୍ଟା କହିବେ କର୍ମକର୍ତ୍ତାମାନଙ୍କୁ ସହଯୋଗ କରିକରି ଆଗକେ କେମିତି ହେବା, ସେଥିର୍ଲାଗି ଚିନ୍ତା କରୁଛୁ।
ମୋର୍ ନାଁ ପ୍ରଦୀପ ପ୍ରଧାନ, ପଡ଼ିଆବାହାଲ ଘର, ବାହାମ ପଞ୍ଚାୟତ।
କେନ୍ କେନ୍ ଅଞ୍ଚଳରୁ ସବୁ ଇନକେ ଦେଖି ଆସନ୍?
ଆଜ୍ଞା, 12ଟା ପଞ୍ଚାୟତରୁ ଏନେ ସମସ୍ତ ଦର୍ଶକ ଇନକେ ଦେଖି ଆସନ୍, ଯଦ୍ୱାରା କି ଇନେ ଆମର ସମସ୍ତଙ୍କର ଭାଇଚାରା ଆମର ଭିତରେ ବଢ଼ସି। ତ ଆଜ୍ଞା, ଆମର ଏଇ ପଡ଼ିଆବାହାଲ ଧନୁଯାତ୍ରାଟା ଆରମ୍ଭ ହେଇଥିଲା ଆମର ସଂସ୍କାର ଯୁବକ ସଂଘରୁ। ଆମେ ପ୍ରଥମେ ଆଜ୍ଞା ଗୋଟେ ଅନୁଷ୍ଠାନ ଇନେ କରିଥିଲୁ। ବରୁଣ ସାହୁ, ପ୍ରମୋଦ ମଗର, ବିପିନ ପ୍ରଧାନ ଆଉ ମୁଇଁ ପ୍ରଦୀପ ପ୍ରଧାନ ହେଇକିରି ଆମେ ରାମଲୀଳା ଆରମ୍ଭ କରିଥିଲୁ। ତାରପରେ ଇ ସଂଗଠନ ଏତେ ଆଗକେ ବଢ଼ିଲା ଯେ ଆଖେ ପାଖେ ପରମାନପୁର ଧରିକିରି ଖଡ଼ୁକଣ୍ଟା, ଗୁଲାମାଲ ସବୁନିକେ ଆମେ କଳା ପ୍ରଦର୍ଶନ କରିଗଲୁ। ତାପରେ ନିଜେ ଚିନ୍ତା କଲୁ, ଇନେ ଗୋଟେ ଆମେ ଧନୁଯାତ୍ରା ମହୋତ୍ସବ ଆରମ୍ଭ କରମୁ ବୋଲିକିରି। ତାପରେ ଆମେ ଆରମ୍ଭ କଲୁ, ବର୍ଷେ ତ କଲୁ, ତାପରେ କରୋନା ଲାଗି 2 ବର୍ଷ ବନ୍ଦ ହେଇଗଲା। ଏଇ ବର୍ଷ ଫେର ଆଜ୍ଞା ଏଇଟା ଆରମ୍ଭ କରିଛୁ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆଜ୍ଞା, ଆମର 12ଟା ପଞ୍ଚାୟତକେ ନେଇକିରି ଆମେ ଏକତ୍ରିତ ହେମୁ, ଆମର ଭାଇଚାରା ବଢ଼ବା, କଳା ସଂସ୍କୃତିର ତାମାନେ ଡେଭଲପ ହେବା। ଏଇଟା ହିଁ ଆମର ଲକ୍ଷ୍ୟ ନେଇକିରି ଆଜି ଆମେ ସଂସ୍କୃତିକେ ବଞ୍ଚାବାର ଲାଗିକିରି ଏଇଟା ପ୍ରୟାସ ଚଲେଇଛୁ।
ପଡ଼ିଆବାହାଲ ଧନୁଯାତ୍ରାରେ ଗତକାଲି ସନ୍ଧ୍ୟାରେ ମଧ୍ୟ କଂସ ଦରବାରରେ ରଙ୍ଗସଭା, ନାରଦଙ୍କ ଧନୁଯାତ୍ରା ପ୍ରସ୍ତାବ ଓ ଅକ୍ରୁର ଗମନ ବିଷୟ ଉପରେ ଅଭିନୟ ମଞ୍ଚସ୍ଥ କରାଯାଇଥିଲା। ଧନୁଯାତ୍ରା ପାଇଁ ପଡ଼ିଆବାହାଲଠାରେ ସାପ୍ତାହିକ ହାଟ ପଡ଼ିଆ ସାଜିଛି ମଥୁରା ନଗର। ଏଥିସହ ମୀନା ବଜାର, ଦୋଳି, ପିଲାଙ୍କ ରେଳଗାଡ଼ି, ବିଭିନ୍ନ ଖେଳ ସାଙ୍ଗକୁ ଭଳିକି ଭଳି ବ୍ୟଞ୍ଜନ ପସରାରେ ମଥୁରା ନଗର ପରିସର ସଜେଇ ହୋଇଛି। ଲୋକ ଭିଡ଼କୁ ଆଖିରେ ରଖି ସଦର ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇଥିବା ବେଳେ ମା ମାଉଳି ଯୁବକ ସଂଘ ପକ୍ଷରୁ ସୁରୁଖୁରୁରେ ମହୋତ୍ସବ ଆୟୋଜନ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏହାସହ ମହାରାଜା କଂସଙ୍କ ରାଜଦରବାରରେ ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯିବା ସହ ବହୁ ବିଶିଷ୍ଟ ପ୍ରତିଭାମାନଙ୍କୁ କଂସ ମହାରାଜ ସମ୍ମାନିତ ମଧ୍ୟ କରୁଛନ୍ତି।
ଆପଣଙ୍କ ନାଁଟା କହିଦେବେ।
ସଞ୍ଜୀବ ହୁଏ।
କେତେ ବର୍ଷ ଧରି ଏଠାରେ ଧନୁଯାତ୍ରା ଆପଣ କରୁଛନ୍ ଆଉ ଆଗକେ କାଣା ଆଉ ଆଗକେ?
ଏଇଟା ତ ଆମେ 2019ରେ ଷ୍ଟାର୍ଟ କରିଛୁ। 2000 ତାପରେ ଲକଡାଉନ୍ ହେଇଗଲା, 2 ବରଷ ଆମର ଗ୍ୟାପ୍ ହେଇଗଲା, ତାପରେ ଏଇଟା ଷ୍ଟାର୍ଟ କରିଛୁ। ଆଉ ଆମେ ଆଗକେ ଚାହୁଁଛୁ ଯେ ଆଉ ବଢ଼ିଆ କରି କର୍ମୁ ବୋଲିକରି।
କେନୁ କେନୁ ସବୁ କଳାକାର ଆସନ୍?
ସବୁ କଳାକାର ଏଟା ଚିଚିଣ୍ଡାନୁ ଡାକିଛୁ। ଛୁଆମାନେ, ଆମର ଲୋକାଲ ଛୁଆମାନେ ଅଛନ୍ ପଡ଼ିଆବାହାଲର, ଯେନ୍ଟା ସେମାନେ ଆସିକରି ଏନୁ ନୃତ୍ୟ କରୁଛନ୍।
ତମେ ବରଗଡ଼କେ ଦେଖି ନାଇଁ ଆପଣ ନିରନ ଲୋକ ଯେହେତୁ ମାନେ ଗରିବ ଶ୍ରେଣୀର ବି ରହେସନ୍, ସବେ ରହେସନ୍, ତ ବରଗଡ଼କେ ଗଲେ ଖର୍ଚ୍ଚାନ୍ତ ହେତେ।
ଆଜ୍ଞା, ଆଉ ଆମକୁ ଇନୁ ବରଗଡ଼କେ ଗଲା ବେଲେ ଦୁରିଆ ହଉଛେ। ଇନୁ ଆମର ପଡିଆବାହାଲ ମେନ୍ ଛକ ଜାଗା, ପଡିଆବାହାଲ କରୁଛୁ ତ ଲୋକମାନେ ବହୁତ ଦେଖି ଯାଉଛନ୍ ଆଜ୍ଞା।
ତାପରେ ଗୋଟେ ଧନୁଯାତ୍ରା ଅନୁଷ୍ଠିତ କର୍ମା ବୋଲି ମୋର କର୍ମକର୍ତ୍ତା ମାନଙ୍କୁ ଡାକି କରି 2019 ମସିହାରେ ଧନୁଯାତ୍ରା ପହେଲା ଶୁଭାରମ୍ଭ କଲୁ। ତାପରେ ଆରମ୍ଭ ହେଲା ପରେ ଦୈବାତ ପ୍ରଶାସନଙ୍କର କଟକଣା ହେତୁ 2020 ଆଉ 21 ଲକଡାଉନ ହେଇଗଲା। ତ ଭାବିଲୁ ଯେ ପ୍ରଶାସନର କଟକଣା ଯେହେତୁ ଅଛେ, ଆମର ତ ହାତ ବନ୍ଧା, ଆମେ କିଛି କରି ନାଇଁ ପାରୁ ବୋଇଲୁ। 2021 ମସିହାରେ ଯେତେ ପ୍ରଶାସନ କରୋନା ଖୋଲା କଲା, ସେତେବେଳେ ଇ ମୋର କର୍ମକର୍ତ୍ତା ମାନଙ୍କୁ ଡାକିଲି। ତାପରେ ଧନୁଯାତ୍ରା ଯେତେବେଳେ 2019 ମସିହାରେ ଅନୁଷ୍ଠିତ ହେଇଛେ, 5 ବର୍ଷ ଯଦି ନାଇଁ କରବା ପଡ଼ିଆ ବାଲେ ଆମକୁ ଧନୁ ସଂକ୍ରାନ୍ତି ଦୋଷ ଲାଗବା, ଆଉ 5 ବର୍ଷ କରୁ ବୋଇଲି। ତାପରେ ମୋର କର୍ମକର୍ତ୍ତା ମାନେ ମତେ ସହଯୋଗ କଲେ ଆଉ ଧନୁଯାତ୍ରା 2022 ମସିହାରେ ଅନୁଷ୍ଠିତ ହେଲା। ତ ତାଙ୍କର ମନୋନୀତ ହିସାବେ ହାତୀ, ଘୋଡ଼ା, ରଥ ସମସ୍ତ ପ୍ରକାର ଆୟୋଜନ କରି କରି ଧନୁଯାତ୍ରାଟାକୁ ଅନୁଷ୍ଠିତ କଲୁ। ଆଉ ଏ ଧନୁଯାତ୍ରାରେ ଅନୁଷ୍ଠିତ କରବାର ପୂର୍ବରୁ ଆମର ପ୍ରଥମ ନାୟିକା ହଉଛେ ସୁସ୍ମିତା ଦେହୁରୀ। ହୁଏତ ତାର ସମ୍ପର୍କୀୟ ଆଉ କି ନା ସେଟା ବଲ୍ଲଭର କଥା ନୁହେଁ। ଆମେ ଯଦି ତାର ପାଖେ ପାଞ୍ଚଟା ପିଲା କର୍ମକର୍ତ୍ତା ହିସାବରେ ପହଞ୍ଚି ଗଲୁ, ଭାଞ୍ଜି, ମାଇଁ, ନନା, ନାନୀ, ବୋହୂ ବୋଲି ମାନ୍ୟ ସମ୍ବୋଧନ କଲୁ, ଅମକାଟା କର୍ମ ବୋଇଲେ ସେ କେବେ ବି ପଛେଇ ନାହିଁ, ମାଡ଼ି ଚାଲ ବୋଲି ଆମକୁ ସେ ଅଗ୍ର ଅଧିକାର ଦେଇଛେ। ଆଉ ତାର ସାହସ ବଳରେ ଆଜ ଧନୁଯାତ୍ରାର ସମାଗମଟା ଏତେ ପ୍ରକାର ପ୍ରଫୁଲ୍ଲିତ ହେଇଛି।
ପଡିଆବାହାଲ ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଆଜି ରାତିରେ ମହାପ୍ରତାପୀ ମହାରାଜା କଂସ ଶ୍ରୀକୃଷ୍ଣଙ୍କ ହାତରେ ବଧ ହେବା ସହ ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବର ପରିସମାପ୍ତି ଘଟିବ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।